74ତମ ସ୍ୱାଧୀନତା ଦିବସର ଅଭିନନ୍ଦନ। ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ 74ତମ ସ୍ୱାଧୀନତା ଦିବସ ପାଳନ। ଛାତ୍ରଛାତ୍ରୀମାନଙ୍କ ଅନୁପସ୍ଥିତିରେ ଏବର୍ଷ ସ୍ୱାଧୀନତା ଦିବସ ପାଳନ। ସ୍ୱାଧୀନତା ଦିବସ ଅବସରରେ କୋରାପୁଟର ବିଜୁ ପଟ୍ଟନାୟକ ପାଠାଗାରରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ସାରା ବିଶ୍ୱ ଅଦୃଶ୍ୟକାରୀ କରୋନା ମହାମାରୀ ଭୟରେ ଆତଙ୍କିତ। ସାରା ଦେଶ ଆଜି ତାର 74ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ଆଉ ଜଣେ ସମାଜସେବୀ ପ୍ରୀତମ ମହାପାତ୍ରଙ୍କ ଏକ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ସେ ଓ ତାଙ୍କର କିଛି ବନ୍ଧୁଙ୍କ ସାହାଯ୍ୟରେ ଆଜି କିଛି ଅସହାୟ ଲୋକଙ୍କୁ ସାନିଟାଇଜର, ମାସ୍କ ବଣ୍ଟନ କରିଥିଲେ ଓ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ପ୍ରୀତମ, ଯିଏକି ପୂର୍ବରୁ ଥିବା ରାଷ୍ଟ୍ରମନ୍ତ୍ରୀ ସ୍ୱର୍ଗତ ଗୋପାଳ ମହାପାତ୍ରଙ୍କ ନାତି, ତାଙ୍କର ଏହି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବହୁତ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାମ୍ବାଦିକ ସଂଘ ଏବଂ ଦ୍ୱିଷଷ୍ଠୀ ଶିକ୍ଷାନୁଷ୍ଠାନର ମିଳିତ ସହଯୋଗରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଶରତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି କହିଲେ, ସକାରାତ୍ମକ ସମ୍ବାଦ ପରିବେଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ। ଏହି କାର୍ଯ୍ୟକ୍ରମରେ ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ପ୍ରେସ୍ କ୍ଲବ ସମ୍ପାଦକ ବିଜୟ କୁମାର ଜେନା, ଉପସଭାପତି ବିବେକାନନ୍ଦ ଦାସ, ଉମାକାନ୍ତ ଜେନା, ରଶ୍ମିରଞ୍ଜନ ମହାନ୍ତି, ଅଶିଷ ସାମଲ, ରବିନାରାୟଣ ଦାସ, ସୁରେଶ ବଳ, ହରିହର ସାହୁ, ଅରବିନ୍ଦ ମହାନ୍ତି, ସ୍ୱଦେଶ ରଞ୍ଜନ ଜେନା, ରଞ୍ଜନ ବାରିକ, ଅଶୋକ ପ୍ରହରାଜ, ଧନେଶ୍ୱର ସେଠୀ, ଅଚ୍ୟୁତାନନ୍ଦ ନାୟକ, ଦିବାକର ରାଉତ, ତୁଷାର ଜ୍ୟୋତି ନାୟକ, ସଂଯୁକ୍ତା ସାହୁ, ପତିତପାବନ ରାଉତ, ପ୍ରଦୀପ୍ତ ମହାରଣା, ଅରୁଣ ଲେଙ୍କା, ସଞ୍ଜୟ ବେହେରା, ଅଭିମନ୍ୟୁ ନାୟକ ଏବଂ ନିହାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଏବର୍ଷ ଆମ ଭାରତ ବର୍ଷ ତାର 74ତମ ସ୍ୱାଧୀନତା ଦିବସ ପାଳନ କରୁଛି, କିନ୍ତୁ ଆମେ ବର୍ତ୍ତମାନ ସମୟରେ କରୋନା ଭଳି ମହାମାରୀ ରୋଗ ଆଗରେ ପରାଧୀନ ହୋଇ ରହିଛୁ। ଆମେ କେଉଁଦିନ ଏହି କରୋନା ମହାମାରୀଠୁ ସ୍ୱାଧୀନ ହେବା? କରୋନା ସହିତ ଆମେ ଲଢ଼ୁଛୁ, ଆଗକୁ ମଧ୍ୟ ଲଢ଼ିବା। ଏବର୍ଷ ସରକାରଙ୍କ କୋଭିଡ-19 ନିୟମ ଅନୁସାରେ ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ପତାକା ଉତ୍ତୋଳନ ହେବାର ନିୟମ ହୋଇଅଛି। ତେଣୁ ମହାପାତ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ରୂପସା ବାଲେଶ୍ୱରରେ ପ୍ରଥମ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ହାର ଓ ଧୂପ ଦେଇ ପୂଜା କରିଥିଲେ। ପରେ କୋଭିଡ ନିୟମ ଅନୁସାରେ ପତାକା ଉତ୍ତୋଳନ କରାଯାଇଛି। ବାଲେଶ୍ୱରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଓମକାର ଟିଭି। ଆଜି ସ୍ୱାଧୀନତା ଦିବସ ଅବସରରେ କୋରାପୁଟର ବିଜୁ ପଟ୍ଟନାୟକ ପାଠାଗାରରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏମ୍ଏଲ୍ଏ ରଘୁରାମ ପୋଡ଼ାଲ, ଜୀବନ ବିନ୍ଦୁ କୋର୍ଡିନେଟର ପ୍ରଫୁଲ୍ଲ ପାଙ୍ଗି ଓ ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି।
ଏ ହେଉଛନ୍ତି ଆମର ମାନ୍ୟବର ବିଧାୟକ Koraput, district planning board planning committee chairman। ତାଙ୍କେ ଆଜିର ବ୍ଲଡ ଡୋନେସନ ବିଷୟରେ ଦୁଇ ପଦ କହିବେ।
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଯେଉଁ ସ୍ୱେଚ୍ଛାକୃତ ଭାବରେ ଯେଉଁ ବନ୍ଧୁମାନେ ବୈପାରିଗୁଡ଼ା, ଆମ କୋରାପୁଟ ନିର୍ବାଚନ ମଣ୍ଡଳୀର ସୁନାବେଡ଼ା, କୋରାପୁଟ ମ୍ୟୁନିସିପାଲିଟି ଏବଂ କୋରାପୁଟ ବ୍ଲକ ଏବଂ ଲାମତାପୁଟ ବ୍ଲକ, ବୈପାରିଗୁଡ଼ା ବ୍ଲକ ବିଶେଷ କରି, ତାପରେ ସୁନାବେଡ଼ା ମ୍ୟୁନିସିପାଲିଟିର ଭାଇ ଭଉଣୀମାନେ ପାଖାପାଖି 120ଟା ବ୍ଲଡ଼ ଡୋନେସନ୍ କରିଥିବାରୁ ଆଜି ମୋ ପରିବାର ତରଫରୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ମୁଁ ବିଧାୟକ କୋରାପୁଟ ରଘୁରାମ ପୋଡ଼ାଲ ଏବଂ ପୂର୍ବତନ ବିଧାୟକ।
କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ସାରା ବିଶ୍ୱ ଅଦୃଶ୍ୟକାରୀ କରୋନା ମହାମାରୀ ଭୟରେ ଆତଙ୍କିତ। ପ୍ରଶାସନ ପକ୍ଷରୁ ଏହି ଅଦୃଶ୍ୟ ଶକ୍ତିକୁ ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ବାଲିଅନ୍ତା ବ୍ଲକରେ ସଟ୍ଡାଉନ୍ ସରଦେଇପୁର, ନିମାପଡ଼ା ରୋଡ, ବାଳକାଟି ବଜାରରେ କଡ଼ା ନାକାବନ୍ଦୀ କରାଯାଇଛି। ଲୋକଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ବାଲିଅନ୍ତାରୁ ବିଭୂତି ଭୂଷଣଙ୍କ ରିପୋର୍ଟ, ଓମକାର ଟିଭି।